ବାଡ଼େଇ ଦେଇଛି ବୋଧେ।
ହଁ, ସେଇଆ ବା, କାହାର କିଛି ହେଇନି।
ମୁଁ ଏମିତି ବସିଥିଲି କି ଆଉ ଏଇଠି?
ଏବେ ଦେଖୁନୁ, ଟ୍ରକଟା ହିଁ ବାଡ଼େଇ ଦେଇଛି ବୋଧେ।
ମଉସା, ଏଇଟା କେମିତି କଣ ହେଲା?
ଏ ଖୁଣ୍ଟୁଣି ପାଖରେ ପ୍ରାୟ ହିଁ ଆକ୍ସିଡେଣ୍ଟ ହୁଏ। ତ ଏଇଠି ଆମେ ଏସ୍ପ୍ଲାନେଡ୍ରେ ପହଞ୍ଚିଗଲୁ। ଆଜି ଆମର ଅଡ଼ିଓ ରିଲିଜ୍ ଅଛି ଆଉ ସ୍ପେଶାଲ ସ୍କ୍ରିନିଂ ବି ଅଛି।
ତ ଆପଣମାନେ ଭ୍ଲଗ୍ର ଏଣ୍ଡ ଯାଇ ରୁହନ୍ତୁ, ତାପରେ ଜାଣିବା ଆଜି ସବୁ କ'ଣ କ'ଣ ହେଇଥିଲା ଦିନ ସାରା।
ମୋର ତ ଭିଡ଼ିଓ କରିବାକୁ ମନେ ପଡ଼େନି, କିନ୍ତୁ ଯେତେବେଳେ ଚେଷ୍ଟା କରିବି, ଯେତେବେଳେ ଭିଡ଼ିଓ, ହଁ, ଯେତେବେଳେ ଚିକୁକୁ ତ ସେଇଥିପାଇଁ ଧରିକି ଆସିଛି ଫାଷ୍ଟ ଭିଡ଼ିଓ କରିବା ପାଇଁ।
ମୁଁ ଅଛି ନା, ମନେ ପକେଇଦେବାକୁ।
ତ ଯେତେବେଳେ ମନେ ପଡ଼ିବ ମୁଁ କିଛିଟା ଭିଡ଼ିଓ ବନେଇବି ଆଉ ପକେଇବାକୁ ଚେଷ୍ଟା କରିବି।
ତମେ ନାଇଁ କୁନ୍ଥେଇ କୁନ୍ଥେଇ ପକାଏ।
ଏ ରହ।
ଗାଡ଼ିର ପାର୍କିଂଟା ବୋଧେ ଏଇପଟଟା।
ଏଇପଟେ।
ପାର୍କିଂଟା ସେପଟଟା ବୋଧେ ମତେ ଲାଗୁଛି ତାଙ୍କ ଘରଟା ଏଇପଟେ ପାର୍କିଂଟା। ହଁ, ଦେଖେ।
ହଁ, ହେଇଥିବ।
ତଳକୁ ହିଁ ଯାଉଛି।
ଭୂତ ଭଳିଆ ଦେଖାଯାଉଛି ରେ।
ହଁ।
ଆମେ ଏଠି ପହଞ୍ଚିଗଲୁ ଏସ୍ପ୍ଲାନେଡ୍।
ମୁଁ ତ
ଆଜି ଆମେ କହିଦେଉଛୁ, ଆମେ ମୁଭି ପାଇଁ ଆସିଛୁ। ମାନେ ମୁଁ ଯେଉଁ ମୁଭି କରିଥିଲି ତାର ଆଜି ସ୍କ୍ରିନିଂ ଆଉ ଅଡ଼ିଓ ରିଲିଜ୍ ଅଛି, ତ ସେଥିପାଇଁ ଆଜିର ଇଭେଣ୍ଟ। ତ ମୋ ସହିତ ଅଛନ୍ତି ମୋ ବୋଉ, ବାବା ଆଉ ମୋ ଭାଇ ଚିକୁ। ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଆପଣମାନେ ଯଦି ଏ ଗୀତକୁ ଦେଖିନାହାନ୍ତି ତ ଯାଆନ୍ତୁ ପ୍ଲିଜ୍ ପ୍ରେମ ଅଡ଼ିଓକୁ, ସେ ଗୀତ ରିଲିଜ୍ ହେଇସାରିଲାଣି। ଏଇଟା ଭିଲିଆନ୍ ପୋଷ୍ଟର, ଏଇଟା ତ ସନମ ତୁ ସୁହାନା ମୋ ହରର ମୁଭି।
ମଳୟ ମିଶ୍ର ମ୍ୟୁଜିକ୍ ଡାଇରେକ୍ଟର ଏବଂ ବିଜୟ କୁମାର ଅଛନ୍ତି ଏବଂ ସିଙ୍ଗର ଭଲ ଭଲ ସିଙ୍ଗର ନେଇଛି ହ୍ୟୁମାନ ସାଗର ସବୁ।
ଆଉ ସନମ ତୁ ସୁହାନାର ପ୍ରାୟ ସବୁ ଗୀତ ଆପଣମାନଙ୍କୁ ବୋଧେ ଭଲ ଲାଗିବ। ଆଉ ତା ଛଡ଼ା ଏଥିରେ ମଳୟ ବାବୁ ଦୁଇଟି ଗୀତ କରିଛନ୍ତି ଏବଂ ମୋର ଦୁଇଟି ଗୀତ ଅଛି। ଆଉ ଗୋଟିଏ ଗୀତ ଯେତେବେଳେ ମୁଁ ଶୁଣେଇଥିଲି ବିନି ବାବୁଙ୍କୁ, ହାଲକା ହାଲକା ଗୀତଟି, ସେ ସଙ୍ଗେ ସଙ୍ଗେ ସେଇଟାକୁ କହିଥିଲେ ତିଆରି କରିବା ପାଇଁ। ମୁଁ ପଦେ ଶୁଣେଇବି ଆପଣଙ୍କୁ। ହାଲକା ହାଲକା ମନ ହେଇଗଲା, ପବନଟା ଛୁଇଁ।
ତ ଚିକୁର ମୋର ଏଠି ବସିକି ପ୍ରେମ ସାର୍ଙ୍କର ଆମେ ମ୍ୟୁଜିକ୍ ଶୁଣୁଥିଲୁ। ଯେହେତୁ ଆମେ ଅଡ଼ିଓ ରିଲିଜ୍କୁ ଆଜି ଆସିଛୁ, ସେଇ ମୁଭିର ମ୍ୟୁଜିକ୍ କିଛିଟା ସାର୍ ଗାଉଥିଲେ, ତ ସେଥିପାଇଁ ଆମେ ଶୁଣୁଥିଲୁ। କିନ୍ତୁ ସଡନ୍ ମୋତେ ଡାକିଲେ ଷ୍ଟେଜ୍ ଉପରକୁ ଯିବା ପାଇଁ, କହିଲେ ତୁ ଭିଡ଼ିଓ ବନେଇଦେ ବୋଲି। ତ ସେଥିପାଇଁ ସେ ମୋର ଭିଡ଼ିଓ ବନେଇ ଦେଇଛି। ହଁ, ମୁଁ ତାକୁ କହିନଥିଲି, କିନ୍ତୁ ସେ ମୋର ବନେଇ ଦେଇଛି, କାହିଁକିନା ମୁଁ କୌଣସି ଅଡ଼ିଓ ରିଲିଜ୍କୁ ଯାଇନି, ଏଇଟା ମୋ ପାଇଁ ଫାର୍ଷ୍ଟ ଟାଇମ୍ ମୁଁ ଯାଇଛି। ତ ଏଥିରେ ନାଁ ଧରିକି ଡାକାଯାଏ ଷ୍ଟେଜ୍ ଉପରକୁ ବୋଲି ମୁଁ ଜାଣିନଥିଲି। ଏଇଠି ଆମର ଦି ଜଣ ହିରୋଇନ୍ ମାନେ ସଙ୍ଗୀତା ଦି ଆଉ ପ୍ରେମ ସାର୍ ଆଉ ଟୁଟୁ ସାର୍ ଆଉ ଆମ ଡିରେକ୍ଟର ଅଶ୍ୱିନୀ ସାର୍, ଏଠି ସମସ୍ତେ ଆଉ ଜ୍ୟୋତି ସାର୍ ସମସ୍ତେ ଏଇ ଇଭେଣ୍ଟରେ ଅଛନ୍ତି। ତ ଯାହା ହଉ, ମୁଁ ସେଇଠି ଯାଇକି ମୋତେ ବହୁତ ଖୁସି ବି ଲାଗିଲା।
ଗୀତ ଶୁଣିବା, ଗୀତ ଦେଖିବା। ବାଇଟ୍ ଆଉ ଯେଉଁମାନେ ବାଇଟ୍ ଦେବେ ବାହାରେ ବାଇଟ୍ ଦେବେ ପ୍ଲିଜ୍। ସମସ୍ତଙ୍କୁ ଅନୁରୋଧ, ଆମ ମିଡ଼ିଆ ଭାଇମାନଙ୍କୁ ସମସ୍ତେ ଆସିକି ବାହାରେ ଟିକେ ଆମ ଆର୍ଟିଷ୍ଟ ମାନଙ୍କୁ ବାଇଟ୍ ଦେବେ।
ଗୁଳି ଚଳେଇବାର ଅଛି ତ ଚଲାନ୍ତୁ, ମୋ ଉପରେ ହିଁ ଚଲାନ୍ତୁ। ଗୋଟେ ସ୍ତ୍ରୀର ସବୁବେଳେ ଏଇ ଇଚ୍ଛା ଥାଏ ତା ସ୍ୱାମୀ ଆଗରେ ସିଏ ଶଙ୍ଖା ସିନ୍ଦୁର ନେଇ ଆର ପାରିକୁ ଯିବା ପାଇଁ। ମାରିବେ ତ ତାଙ୍କୁ ମାରିବା ଆଗରୁ ପ୍ରଥମେ ଆପଣଙ୍କୁ ମତେ ମାରିବାକୁ ପଡିବ। ଆମ ମୁଭି ଦେଖା ସରିଲା, ଆମେ ଏବେ ଯାଉଛୁ। ଆମେ ଏବେ ଘରକୁ ଯାଉଛୁ ଢେଙ୍କାନାଳ। ଆମ ମୁଭି ପୁରା ସରିଗଲା। ଏସ୍ପ୍ଲାନେଟ୍ ବୁଲାବୁଲି, ଏସ୍ପ୍ଲାନେଟ୍ ତ ବୁଲିନି, ଦେଖି ଆସିଛୁ ବାସ୍।
ଖତମ, tata, bye bye.
Tata, bye bye.
Vlog ସରିନି କିନ୍ତୁ ଆମେ ଗାଡ଼ି ପାଉନୁ।
ଆମ ଡ୍ରାଇଭର ଭାଇ ଗାଡ଼ି ପାଉନାହାନ୍ତି, କାହିଁକିନା ଏତେ ଗାଡ଼ି ଭିତରେ ସେ କନଫ୍ୟୁଜ୍ ହେଇଯାଉଛନ୍ତି ତାଙ୍କ ଗାଡ଼ିଟା କୋଉଟା। ତ ସେଥିପାଇଁ ଆମେ ଗାଡ଼ି ସବୁ ଖୋଜୁଛୁ କୋଉଟା ଗାଡ଼ି ବୋଲି।
ନମ୍ବର ତ ଅଛି ଯେ।
ଭାଇଙ୍କ ମୁଣ୍ଡ ପୁରା ଖରାପ ହେଇଗଲାଣି ଗାଡ଼ି ପାଉନାହାନ୍ତି ବୋଲି। କ'ଣ ଆଜି ଉତ୍ତର ଦେବେ? ପାଇଲେ ବୋଧେ, ହଁ ପାଇଲେ। ତ ଯାହା ହଉ ସେ ଗାଡ଼ିଟା ପାଇଗଲେ। ଏବେ ଆମେ ଢେଙ୍କାନାଳ ବାହାରି ଯିବା। ଆଜି ଟ୍ରେଲର ବି ରିଲିଜ୍ ହେଲା ଏସ୍ପ୍ଲାନେଡ଼ରେ, ଆଉ ଚିକୁକୁ ଧରିକି ମୁଁ ଆସିଥିଲି। ଚିକୁ, କେମିତି ଲାଗିଲା? କେମିତି ଭଲ ହେଇଟା କଥା ପଚାରୁନି, ମୋ ମୁଭି କେମିତି ଲାଗିଲା?
ମତେ ଭଲ ଲାଗିଲା ପପକର୍ଣ୍ଣଟା। ସିନ୍ ତକ କାଟି ଦେଇଛନ୍ତି।
ତୁ ଏତେ ବଡ଼ ଲୋକଟା ତ ସେଇଥିପାଇଁ ତୋ ସିନ୍ ତକ କାଟିଦେଲି। କିନ୍ତୁ ଜମା ବି ଭଲ ହେଇନି କହନି, ଭଲ ହେଇଛି, ସବୁ ଭଲ ହେଇଛି, ଗୀତ ଗୁଡ଼ାକ ବହୁତ ଭଲ ହେଇଛି। ଆଉ ସେଟା ଗୋଟେ ହରର ମୁଭି,
ସିଏ ଦେଖୁଛନ୍ତି ଏକ ମନେ ମନେ କଲର ଅଛି।
ଏଟା ଗୋଟେ ହରର ମୁଭି। ଜାଣିଛୁ, ଯେତେବେଳେ ଏଇ ମୁଭିର କାମଟା ମୁଁ କରିଥିଲି, ସେତେବେଳେ ମତେ ସବୁ ଯେତେବେଳେ ଚିକୁ, ଯେତେବେଳେ ମତେ ସବୁ ପଚାରିଲେ, ମାନେ ଯେତେବେଳେ ପଚାରିଥାନ୍ତି, କହିଲେ ଭୂତ ତମେ ହେଇଛ?
ହଁ।
ମୁଁ କହିବି ହଁ ଭୂତ ମୁଁ ହେଇଛି। ମାନେ ସେମାନେ କଣ କହିଲୁ, ମୁଁ କଣ କହୁଛି ଶୁଣୁନୁ,
ଦେଖ ଦେଖ, ମୁଁ କଣ ଚୋରି କରିକି ଆଣିଛି?
ଏଇଟା ଅଛି ନା ନାଇଁ?
ନା, ସେ କିଛି ନାହିଁ। ମୁଁ କହୁଛି ସମସ୍ତେ ଯୋଉଟା ପିଇ ସବୁ ଧରିକି ଆସ, ମୁଁ ଏଥିରେ ଆଇସ୍କ୍ରିମ୍ କରିବି, ସେମାନେ କିଏ ଶୁଣୁଛନ୍ତି।
ଆଚ୍ଛା ହଉ। ଆରେ ଏଇଟା ଫୁଲଦାନୀ କଲେ ବଢିଆ ଦେଖାଯାଉଛି।
ଭାଇ, ତମେ ଯୋଉଟା ପିଇଲ, ତମକୁ ଯୋଉଟା ଦେଇକି ଆସିଲି, ତମେ ପକେଇ ଦେଇକି ଆସିଲ, ଧରିକି ଯାଇଥାନ୍ତ, ମୁଁ ଆଇସ୍କ୍ରିମ୍ କରିଥାନ୍ତି।
ଏଇଟା ପକେଇ ଦେଇକି
ମୁଁ କହୁଛି ସମସ୍ତେ ଧର, ଧରିକି ଆଣିକି ସବୁ ଧରିକି ଚାଲ। ତମର ଗୋଟେ ମ୍ୟାନର ନାହିଁ, ଗୋଟେ ରେସ୍ପନ୍ସିବିଲିଟି ନାହିଁ।
ତାହେଲେ ତୁ ଏଠି ବସେ, ତାହେଲେ ତୁ ତ ଏଠି ଜମାରୁ କେତେ ଜଣ ଲୋକ ଥିବେ? ପାଖାପାଖି 300 400 ନା?
ଗୋଟେ ଆଣିବନି ଭାରି ଯୋଉ ଆଇସ୍କ୍ରିମ୍ ତିଆରି କଲେ।
ନା ନା, ସେ ଗୋଟେ ଗୋଟାକି କରିବ ନା। ଚିକୁ ଭାଇ କହୁଛନ୍ତି ଆଣିବନି ହାରି ଆଇସ୍କ୍ରିମ କରିବା ପାଇଁ।
ଆଉ ତାହେଲେ
ଏଇଟା କିଣିକି ଆଣିବ,
ହଁ, ଆଉ ତାହେଲେ ପଳେଇବ ତାହେଲେ ମ୍ୟୁନିସିପାଲିଟି ଏରିଆ ମିଳିଯିବ।
କିଣିକି କାହିଁକି ଆଣିବ ପଇସାରେ? କାହିଁକି ଗୋଟେ ନାଇଁ, ଏଇଠି ପରା ମିଳୁ, ମାନେ ସେଇଟା ପଡ଼ିଛି, ବେକାର କାହିଁ ମ୍ୟୁନିସିପାଲିଟି ଯିବାକୁ ପଡ଼ିବ। ପାଖାପାଖି 50ଟା ଖଣ୍ଡେ, 50 ନୁହଁ ମ, ଅଧିକ ହେଇଥିବେ ନା?
ଆଉ କହିଲନି ମୁଁ
ଅଧିକ ହେଇଥିବ।
ହଁ,
ଗୋଟେ ଗୋଟେ ଆଣିଥାନ୍ତ ସେଠୁ ବହେ ପଡ଼ିଥିଲା, ସେ ନେଇ ପକେଇଦେଲା
ମୋର ବା ମନ ନଥିଲା।
50 100 ସେ ନେଇ ପକେଇ 50 100 ପାଖାପାଖି, 50 100 ନୁହଁ, ଅଧିକ ହେଇଥିବେ, ଅଧିକ ଲୋକ ଥିଲେ। ଆଉ ସେସବୁ ଥିଲେ ବଢ଼ିଆ ହେଇଥାନ୍ତା।
ଜଳିଖିଆ।
ଜଳଖିଆ ନୁହଁ, ଡିନର ନା ଜଳଖିଆ। ଆଉ ଜଳଖିଆ ଟାଇମ୍, ଜଳଖିଆର ଟାଇମ୍ ନାହିଁ।
ହଁ, ସେ ସେଇଟା କହୁଛନ୍ତି।
ତ ଏବେ ଟାଇମ୍ ହେଇଗଲାଣି 9ଟା। ଆମେ ଢେଙ୍କାନାଳ ଏବେ ବାହାରିଲୁ, 9ଟା 17 ହେଇଗଲା। ଏବେ ଆମେ ଢେଙ୍କାନାଳ ବାହାରିଲୁ, ବାହାରୁ ବାହାରୁ 10ଟା କି 11ଟା ହେଇଯିବ।
I want a good photo.
କିଛି ବି ଫଟୋ ମୁଁ ଆଜି ମୁଁ 2ଟା 3ଟା ଫଟୋ ଉଠେଇଛି। ଆଉ ଫଟୋ ପାଇଁ ତ ଚିକୁକୁ ଧରିକି ମୁଁ ଆସିଥିଲି।
ମୋର ବି ଥିଲା ବୋଧେ।
ନା, ତୋର ସେ ଗୋଟେ ଦିଟା କଣ ଫଟୋ, ହଁ ସେ ଫଟୋ ପାଇଁ ତୁ ଆସିଥିଲୁ କହୁନୁ ଫଟୋ।
ମୋର ଫଟୋ ସୁଟ୍ ଥିଲା ଆଉ ମୁଭି ଥିଲା ଦିଟା।
ସେ ଯାହା ବି ହଉ, ଆଜି ବିଶ୍ୱକର୍ମା ପୂଜା, ଆମେ ଭୁବନେଶ୍ୱର ଆସିଲୁ। ଆଉ ଭାଇ କେମିତି ଭଲରେ ଭଲରେ ଆମକୁ ଘରେ ପହଞ୍ଚେଇ ଦେବେ, ସେଇଟା ଗୋଟେ ଆମର ଆଶା। ଆଚ୍ଛା ଠିକ ଅଛି, ମୋର ଗୋଟେ କଲ୍ ଆସିଲାଣି, ବ୍ଲଗ୍ଟା। ଭାଇ, ଆପଣ ସୁଟିଂ ଲାଇନରେ ଗାଡ଼ି ଡ୍ରାଇଭିଂ କରୁନାହାନ୍ତି? ସୁଟିଂ ଲାଇନରେ ହଁ ସାଲାରୀ ବହୁତ ବଢ଼ିଆ ମିଳେ, କିନ୍ତୁ ସାଲାରୀ ବହୁତ ବଢ଼ିଆ ମିଳେ, ସେ ମନ୍ଥଲି ତ ମିଳେ, ବଢ଼ିଆ ମିଳେ, କିନ୍ତୁ ଟିକେ ପରିଶ୍ରମଟା ଅଧିକ ପଡ଼େ। କେତେବେଳେ ହୋଲ୍ ନାଇଟ୍ ହବ, କେତେବେଳେ କ'ଣ ହବ। ତ ଅକ୍ଟୋବର 4ରେ ସନମ ତୁ ସୁହାନା ରିଲିଜ୍ ହେଉଛି। ତ ଆପଣମାନେ ଡେଫିନେଟଲି ଯାଆନ୍ତୁ, ଆଉ କେମିତି ହେଇଛି ନିହାତି କମେଣ୍ଟ ମାଧ୍ୟମରେ କହିବେ। ତା ପ୍ରୋମୋ ତ ବହୁତ ଜଲ୍ଦି ଆସିଯିବ, ଅଡ଼ିଓ ବି ବହୁତ ଜଲ୍ଦି ରିଲିଜ୍ ହେଇଯିବ ୟୁଟ୍ୟୁବରେ। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଢେଙ୍କାନାଳରେ ପହଞ୍ଚିଗଲୁ। ଏବେ ଟାଇମ୍ ହେଇଯାଇଛି ରାତି 12ଟା। 12ଟା ବେଳକୁ ଆମେ ପହଞ୍ଚି, ଏବେ ଟାଇମ୍ ହେଇଯାଇଛି ରାତି 12ଟା। ଆଉ ରାତି 12ଟାରେ ଆମେ ଏବେ ଢେଙ୍କାନାଳ ବାଲିଚୌକିରେ ଆମେ ପହଞ୍ଚିଗଲୁ। ତଥାପି ଦେଖନ୍ତୁ, ମୁଁ ପୁରା ଫ୍ରେଶ୍ ଅଛି, ମୋତେ ନିଦ ଟୋଟାଲି ବି ଲାଗୁନି। ତ ଫ୍ରେଣ୍ଡସ୍, ଏବେ ରାତି 12ଟା ହେଇଗଲାଣି, ଆମେ ଘରେ ପହଞ୍ଚିଗଲୁଣି।
ସିରିୟସଲି,
ଆଉ 5 ମିନିଟ୍ ପରେ ଘରେ ପହଞ୍ଚିଯିବୁ। ଏଇଟା ହେଉଛି ଆମ ବାଲିଚୌକି ଢେଙ୍କାନାଳ
ଆମେ ଗୋଟେ କଟକ କ୍ରସ୍ କରିନୁ।
ବ୍ଲଗ ମାନେ ତ ସେ ଯାହା ବି ହଉ, ଆମେ ପହଞ୍ଚିଗଲୁଣି ଢେଙ୍କାନାଳ।
ଆଉ ଆଗ ରାସ୍ତାଟା ବଢ଼ିଆ ଅଛି।
ଏବେ ଆପଣମାନେ କୁ ଭିଡ଼ିଓ ଭଲ ଲାଗୁ କି ନ ଲାଗୁ, କିନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆସୁଛି ୟୁଟ୍ୟୁବ୍ ଫଟିକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ଆମ ମୁଭି ଦେଖା ସେତିକି, ମୁଭି ଦେଖା
ହେଇତ ସବସ୍କ୍ରାଇବ କରିଦେ ତାଙ୍କ ଇଏରେ।